ଅମୃତ ଭାରତ ଏକ୍ସପ୍ରେସକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ବର୍ତ୍ତମାନ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହୋଇଛି। ଏଥିରେ ଥିବା ଯାତ୍ରୀଙ୍କ ସହିତ ପ୍ରଥମେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିର ଏହି କାର୍ଯ୍ୟକ୍ରମ ପାଇଁ ଅଯୋଧ୍ୟା ଧାମ ରେଳ ଷ୍ଟେସନର ଉଦ୍ଘାଟନ ପାଇଁ ପୁରା ଷ୍ଟେସନକୁ ସଜାଇ ଦିଆଯାଇଛି। ଆଲୋକ ଏବଂ ଫୁଲ ମାଳାରେ ଏହାକୁ ସୁସଜ୍ଜିତ କରାଯାଇଛି। ଏମିତିକି ଅମୃତ ଭାରତ ଏକ୍ସପ୍ରେସକୁ ମଧ୍ୟ ଫୁଲ ମାଳରେ ସଜାଇ ଦିଆଯାଇଛି। ଅମୃତ ଭାରତ ଏକ୍ସପ୍ରେସ ନୂଆ ଭାରତର ଆଉ ଏକ ସଫଳତା ବୋଲି ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଥିଲେ। ଏହା ପୂର୍ବରୁ ବନ୍ଦେ ଭାରତ ଏକ୍ସପ୍ରେସର ମଧ୍ୟ ଶୁଭାରମ୍ଭ କରାଯାଇଥିଲା। ପରେ ପରେ ଅମୃତ ଭାରତ ଏକ୍ସପ୍ରେସର ମଧ୍ୟ ଆଜି ଶୁଭାରମ୍ଭ ହୋଇଛି। ଅତ୍ୟାଧୁନିକ ସୁବିଧା ଏହି ଟ୍ରେନ୍ରେ ଉପଲବ୍ଧ ରହୁଛି। ବଡ଼ କଥା ହେଉଛି ଯେ ଯାତ୍ରୀଙ୍କର ବସିବା ପାଇଁ ସିଟ୍ ଠାରୁ ଆରମ୍ଭ କରି ଶୌଚାଳୟର ସଠିକ୍ ଢଙ୍ଗରେ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସିସିଟିଭିର ମଧ୍ୟ ବ୍ୟବସ୍ଥା ରହିଥିବା ରେଳମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଥିଲେ। ଆଉ ଇଏ ହେଉଛି ବର୍ତ୍ତମାନ ସମୟର ସିଧାସଳଖ ଚିତ୍ର, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି। ଅଯୋଧ୍ୟା ଧାମରୁ ସିଧାସଳଖ ଇଏ ଚିତ୍ର। ଅତ୍ୟନ୍ତ ଉନ୍ନତମାନର ଜ୍ଞାନ କୌଶଳରେ ନିର୍ମିତ ଅମୃତ ଭାରତ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଥିରେ ଯାଉଥିବା କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଭେଟିଥିଲେ ପ୍ରଧାନମନ୍ତ୍ରୀ। ସେମାନଙ୍କର ଅଭିବାଦନ ଗ୍ରହଣ କରିବା ସହିତ ଆଲୋଚନା କରିଥିଲେ ଏବଂ ସେମାନେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଥିବା ଲେଖାକୁ ମଧ୍ୟ ଶୁଣିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହା ପରେ ପରେ ଅମୃତ ଭାରତ ଏକ୍ସପ୍ରେସକୁ ସବୁଜ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
हम आभारी हैं, हृदय से आभारी हैं, आभार प्रकट करते हैं भारत के यशस्वी प्रधानमंत्री जी, जिनके आगमन से आज इस धरा पर इतिहास रचा है।
ପରବର୍ତ୍ତୀ ସମୟରେ ଅନ୍ତର୍ଜାତୀୟ ବିମାନ ବନ୍ଦର, ଜାତୀୟ ରାଜପଥର ଉଦ୍ଘାଟନ ଆଉ ଶିଳାନ୍ୟାସ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। 240 କୋଟି ଟଙ୍କା ବ୍ୟୟରେ ଅଯୋଧ୍ୟା ଧାମ ରେଳ ଷ୍ଟେସନର ପୁନଃ ନିର୍ମାଣ କରାଯାଇଛି। ଏଥିସହିତ ମୋଟ 2300 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପର ଉଦ୍ଘାଟନ ମଧ୍ୟ ହେବାର ରହିଛି। ପରବର୍ତ୍ତୀ ସମୟରେ ଅଯୋଧ୍ୟା ଅନ୍ତର୍ଜାତୀୟ ବିମାନ ବନ୍ଦରର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀଙ୍କର।
समर्पित किया गया।
ଆଉ
जनाब, 6 वंदे भारत ट्रेन
ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ଆଜି ଅଯୋଧ୍ୟା ନଗରୀ ଫୁଲରେ ସଜେଇ ହୋଇଛି।
नई दिल्ली वंदे भारत
ଆଗକୁ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ରହିଛି ଜାନୁଆରୀ 22 ତାରିଖରେ।
दिल्ली वंदे भारत एक्सप्रेस,
ତା ପୂର୍ବରୁ
मडगांव वंदे भारत,
ଅଯୋଧ୍ୟାର ବିଭିନ୍ନ ପ୍ରକଳ୍ପକୁ ଉଦ୍ଘାଟନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
अयोध्या आनंद विहार वंदे भारत एक्सप्रेसेस और दो अमृत ट्रेन्स, जिनका अब से थोड़ी देर पहले लोकार्पण किया। राजेश राज हमारे साथ जुड़ रहे हैं। राजेश राज, एक बार फिर से पहले तो आप एयरपोर्ट
ପ୍ରଧାନମନ୍ତ୍ରୀଙ୍କୁ ଦେଖିବା ପାଇଁ, ତାଙ୍କୁ ସ୍ୱାଗତ କରିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କର ଆଜି ସମାଗମ ମଧ୍ୟ ଦେଖିବାକୁ ମିଳିଥିଲା। ଯେତେବେଳେ ପ୍ରଥମେ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେତେବେଳେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଲୋକଙ୍କର ସମାଗମ ଘଟିଥିଲା। ରୋଡ୍ ଶୋ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଫୁଲରେ ସ୍ୱାଗତ କରାଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଏହି ଉଦ୍ଘାଟନୀ ଅବସରରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଉପସ୍ଥିତ ରହିଥିଲେ। ପୂର୍ବରୁ କେନ୍ଦ୍ର ରେଳମନ୍ତ୍ରୀ ଏବଂ ଯୋଗୀ ଆଦିତ୍ୟନାଥ ପହଞ୍ଚି ଏହି ପ୍ରକଳ୍ପ କାମଗୁଡ଼ିକର ତଦାରଖ ମଧ୍ୟ କରିଥିଲେ ଏବଂ ଆଜି ପ୍ରଧାନମନ୍ତ୍ରୀ ଅମୃତ ଭାରତ ଏକ୍ସପ୍ରେସର ଶୁଭ ଉଦ୍ଘାଟନ କରିଛନ୍ତି। ସବୁଜ ପତାକା ଦେଖାଇ ଏହାର ଉଦ୍ଘାଟନ ହୋଇଛି।